ସମସ୍ତଙ୍କୁ ହାଏ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ତ ଆଜି ଗୋଟେ ଟପିକ୍ ଉପରେ ଡିସ୍କସନ୍ ମାନେ ମୁଁ କରୁଛି, ଯେଉଁଟାକି ସମସ୍ତଙ୍କ ମାନେ ସମସ୍ତେ ଜାଣିବା ଦରକାର କି ସବୁ ଜିନିଷର ଯଦି କିଛି ପଜିଟିଭ୍ ସାଇଡ଼୍ ଅଛି, ତାହେଲେ କିଛି ନେଗେଟିଭ୍ ସାଇଡ଼୍ ବି ଅଛି। ତ ଆମେ ସେ ବିଷୟରେ ଆଜି ଡିସ୍କସନ୍ କରିବା। ଆକ୍ଚୁଆଲି 15 ଅଗଷ୍ଟ 2026 ଇଣ୍ଡିପେଣ୍ଡେନ୍ସ ଡେ ଥିଲା। ସମସ୍ତେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁକି ବ୍ୟସ୍ତ ଥିଲେ। ତ ମାନେ ଏମିତି ଗୋଟେ ଇନସିଡେଣ୍ଟ ଘଟିଥିଲା, ଯେଉଁଟାକି ଏତେ ମାନେ ହାଇଲାଇଟ୍ ହେଇନି, କିନ୍ତୁ ବାକି ମାନେ ଆମେ ଜାଣିବା କଥା କି ସବୁ ଜିନିଷର ଯଦି ମେରିଟ୍ ଅଛି, ଡିମେରିଟ୍ ବି ଅଛି। ତ ନାଗପୁରର ଫୁଟାଲା ଲେକ୍ ଫ୍ରଣ୍ଟରେ 6000ରୁ ଅଧିକ ଲୋକ ଗ୍ୟାଦର ହେଇଥିଲେ। କ'ଣ ପାଇଁ ଗ୍ୟାଦର ହେଇଥିଲେ? କାରଣ ଗୋଟେ ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ ହେଇଥିଲା କି ସେଠି ଗୋଟେ ଲାଇଟ୍ ଶୋ ହେବ ବୋଲି, ଯେଉଁଥିପାଇଁ କି ଲୋକ ଗ୍ୟାଦର ହେଇଥିଲେ। ଆଉ ଯେଉଁ ଇନଫର୍ମେସନ୍ଟା କି ସୋସିଆଲ ମିଡ଼ିଆରେ ସେୟାର ହେଇଥିଲା। ଆଉ ମାନେ ପୋଲିସ ସେଠି ଆସିଥିଲେ। ଇନସିଡେଣ୍ଟ କିଛି ବେଶୀ ବଡ଼ ହେଇନଥିଲା, ବାକି 6000 ଲୋକ ଆସିଥିଲେ କେବଳ ଗୋଟେ ଇନଫର୍ମେସନ୍ ପାଇକି କି ସେଠି ଗୋଟେ ଲାଇଟ୍ ଶୋ ହେବାର ଅଛି ବୋଲି। ତ ସେଇଟା ବେଶୀ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଥିପାଇଁ କି ଲୋକଙ୍କର କନଫ୍ୟୁଜନ୍ ବି ବଢ଼େଇଲା କି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କଲା ଏଥିପାଇଁ କି, କାରଣ ସେଠି ଯେହେତୁ ଯେଉଁ ଆମର ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍ ଯେଉଁ ଥିଲା, ସେଇଟା ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁକି କଲର୍ କରାହେଇଥିଲା, ତ ଲୋକ ଆହୁରି କନଫ୍ୟୁଜନ୍ ମାନେ ହେଲେ କି ହଁ, ବୋଧେ ଲାଇଟ୍ ଶୋ ହେବ, ସେଥିପାଇଁ କି ସମସ୍ତେ ମାନେ ଆସିକି ଗ୍ୟାଦର ହେଇଥିଲେ। ଯେମିତି ଆମର ଓଡ଼ିଆରେ ଅଛି ତୁଣ୍ଡ ବାଇଦ ସହସ୍ର କୋଷ, ତ ତିନି ତୁଣ୍ଡରେ ଛେଳି କୁକୁର। ତ ସେମିତି ମାନେ ଗୋଟେ ମାନେ ଫଲ୍ସ ଇନଫର୍ମେସନ୍ ଦେଖନ୍ତୁ କେମିତି ଲୋକମାନଙ୍କୁ ସବୁ ଆଣିକି ଗ୍ୟାଦର କଲା। ତ ସେଥିପାଇଁ ଆମେ ଆଜିକା ଡେଟ୍ରେ ଏ ଜିନିଷ ଜାଣିବା ଦରକାର କି ସୋସିଆଲ ମିଡ଼ିଆରେ ଆମେ ଯେଉଁ ଜିନିଷ ବି ଦେଖୁଛେ, ସେଗୁଡ଼ାକ ଆକ୍ଚୁଆଲି ସବୁ ଠିକ୍ ନୁହଁ। ଆଇଦର କିଛି ମଡ଼ିଫାଏ ହେଇକି ଆସୁଛି, ମାନେ ଲୋକ କିଛି ତାକୁ ଆହୁରି ମଡ଼ିଫାଏ କରିଦେଉଛନ୍ତି, ହୁଏତ କଣ୍ଟେଣ୍ଟ ପାଇଁ ହଉ, ଭ୍ୟୁ ପାଇଁ ହଉ। ତ ସେଥିପାଇଁ କି ଯାହା ବି ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ସବୁ ଉପରେ ବିଲିଭ୍ କରିବା କଥା ନୁହଁ। ତାର ଆକ୍ଚୁଆଲି ଛାନଭିନ କରନ୍ତୁ କି ସେଥିରେ କେତେ ସତ୍ୟତା ଅଛି କି କ'ଣ ଅଛି। ତ ଯେଉଁ କହନ୍ତି କଏନ୍ର ଦୁଇଟା ପାଖ ଅଛି, ଗୋଟେ ଭଲ ହେଲେ ଗୋଟେ ମାନେ ହେଡ଼୍ ହେଲେ ଗୋଟେ ଟେଲ୍ ଅଛି। ତ ସେମିତି ସବୁ ଜିନିଷ ଛାନଭିନ କରନ୍ତୁ କି ହଁ, ସେଟା ଠିକ୍ କି ଭୁଲ, ତାପରେ ସବୁ ଜିନିଷ ବିଲିଭ୍ କରନ୍ତୁ। ତ ଏମିତି ସୋସିଆଲ ମିଡ଼ିଆରେ ବହୁତ ସାରା ଭାଇରାଲ ନ୍ୟୁଜ୍ ଆସୁଛି, ଯେଉଁଗୁଡ଼ାକ ଆକ୍ଚୁଆଲି ତଥ୍ୟବିହୀନ ନ୍ୟୁଜ୍ ଗୁଡ଼ାକ। ତ ଆପଣ ଆକ୍ଚୁଆଲି ତଥ୍ୟ ଉପରକୁ ଯାଆନ୍ତୁ, ଯାଇକି ସବୁ ଜିନିଷକୁ ମାନେ ଚେକ୍ କରିକି ତାପରେ ବିଲିଭ୍ କରନ୍ତୁ। କାରଣ ଆଜିକାଲି ଫ୍ରଡ଼୍ ବି ବହୁତ ହେଉଛି, ଏସବୁ ଜିନିଷ ବହୁତ ହେଉଛି। ତ ଏଇସବୁ ଜିନିଷ ଡିସ୍କସନ୍ କରନ୍ତୁ କି ସୋସିଆଲ ମିଡ଼ିଆରେ ସବୁ ଜିନିଷ ଠିକ୍ ଆସୁନି ବୋଲି। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ନିହାତି ଆପଣଙ୍କୁ ମାନେ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।